ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ 7ଟା ବାଜିଲାଣି, ମୁଁ ଗାଧେଇକି ବି ଆସି ସାରିଲିଣି। ମୋ ପୁଅ ସକାଳେ କୋଚିଂ ଗଲାନି। ଆଜି ସଣ୍ଡେ ଥିଲା ଯେହେତୁ ସେ କୋଚିଂ ଯାଇନଥିଲା, ତାର ସଣ୍ଡେରେ ଛୁଟି ଥାଏ। ମୁଁ ଭାବିଲି ବୋଧେ ଛୁଟି ଅଛି କି କ'ଣ, ସେଥିପାଇଁ ମୁଁ ତାକୁ ଆଉ ପଠେଇଲିନି। ମୁଁ ବି ଆଉ ଜାଣିନି ତାର ଆଜି କୋଚିଂ ଅଛି ବୋଲି। ତ ସେ ଯାଇନଥିଲା, ତା ବାବା ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବାକୁ, ଆସିଲା ବେଳକୁ ସେ ଯାଇନି ତ ଶୋଧିଲା। ଆଜି ତାକୁ ବାଡ଼େଇଛନ୍ତି, ମାଡ଼ ଖାଇକି ସେ ପୁଣି ବର୍ଷାରେ ଓଦା ହେଇକି କୋଚିଂ ପଳେଇଛି। ବର୍ଷା ତ କାହିଁ ଛାଡ଼ୁନି, ଟିକେ ଟିକେ ହେଇକି ପକଉଛି। ତାକୁ ବାଡ଼େଇଛନ୍ତି, ସେ ପଳେଇଛି ଓଦା ହେଇକିରି। ଆଜି ଲେଟ୍ରେ ଯାଇଛି, 6:30 କି 7ଟାରେ ବୋଧେ ଆଜି କୋଚିଂ ଯାଇଛି। ଏଇଠୁ ମାଡ଼ ଖାଇକି ଯାଇଛି, ପୁଣି ସେଠି କୋଚିଂରେ ବି ମାଡ଼ ଖାଇଥିବ। ଆଉ ଦେଖନ୍ତୁ, ଏଇଠି ଶ୍ରାବଣୀ ଆମର କ'ଣ କରୁଛି। ଶ୍ରାବଣୀ ଆମର କ'ଣ କରୁଛି? ନଷ୍ଟ କରୁଛୁ? ନଷ୍ଟ କରିବି ଏଇଟା? କରିବୁନୁ? ଏ ବେଲୁନ କିଏ ଦେଲା ତତେ? ବେଲୁନ କିଏ ଦେଲା ତତେ? ଆମେ ଏ ଗଜରା କାହାର? ବାନ୍ଧିବୁ ଏଇଟା ମୁଣ୍ଡରେ? ହଁ, କ'ଣ ଭାଙ୍ଗିଯିବ ଦେହରେ, ଭାଙ୍ଗିଯିବ ନା? ମାରିବ, ମାରିବ, ସେ ମାରିବ, ମାରିବ ବାବା, ମାରିବ। ନା, ବେଲୁନ ତତେ କିଏ ଦେଲା? କିଏ ଦେଲା? ହଁ, ମତେ ଗାଧେଇ ପଡ଼ିଛୁ? ଗାଧେଇ ପଡ଼ିଛୁ, ମୁଣ୍ଡ ଓଦା ହେଇଛି। ଗାଧେଇଛୁ? ହଁ, ଗାଧେଇଛୁ? କୋଉଠି ବସିଛି ଦେଖନ୍ତୁ, ଟି ଉପରେ ବସିଛି। ଏ ବେଲୁନ କାହାର? କିଏ ଦେଇଛି?
ଆମ ବୁଆ।
କ'ଣ ଭୁଆ? କ'ଣ କହିଲୁ? ଭାଇ କହ, କହ ଭାଇ, ରାମ ଭାଇ ଦେଇଛି। ଖାଲି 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 ମାଡ଼, ଖାଲି ମାଡ଼। ଆଉ ତୁ ମୁଣ୍ଡ କୁଣ୍ଡେଇନୁ? କିଏ ତେ ଗାଧେଇଥିଲା କିଏ?
ମୋ ମାମା।
ମାମା ଗାଧେଇ ଦେଇଛି, ମୁଣ୍ଡ କୁଣ୍ଡେଇନି? ଆଉ ମୁଣ୍ଡ କୁଣ୍ଡେଇଛୁ? ଦେ, ମୋ ମୁଣ୍ଡ କୁଣ୍ଡେଇ ଦେବି ମୋ ଝିଅଟା। ଦେଖି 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 ମୋ ଝିଅ।
ଦେଖ।
ଦେଖ ଦେଖ ଦେଖ, ମୋ ବେଲୁନକୁ ଦେଖ। କହିଦେଉଠି, ର ର ର, କହିଦେଉଠି, ମୋ ବେଲୁନକୁ ଦେଖ। ହେଲା। ହଁ, କଳା ଲଗେଇବୁନୁ? କଳା ଲଗେଇବୁନୁ?
ନା।
ଆଉ?
ହଁ, ଲଗେଇବି।
ଲଗେଇବୁ? ଆମେ ଲଗେଇଦେବି, କଳା ଲଗେଇଦେବି, ପାଉଡର ଲଗେଇଦେବି। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ହାଇ ହାଇ, ନମସ୍କାର କରିଦେବୁ। ହାଇ କରିଦେବୁ, ହାଇ ହାଇ କର। ସେମିତି କରନ୍ତି ହେଲା? ହାଇ କର। ଗୋଟେ ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ। ଗୋଟେ ଗୋଟେ ଫ୍ଲାଇଂ କିସ୍ କରିଦଉନୁ। ବଦମାସ ହନ୍ତିନି ସେମିତି।
ଏମିତି ଏମିତି।
ଫ୍ଲାଇଂ କିସ୍ ଗୋଟେ କରିଦେ ଦେଖେ ମୁଁ। ହଁ, ଏଇଠି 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 ଦେ। ହଁ, ଆଉ ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ। ହଁ, ହଉ। ବେଲୁନ କୋଉଠି ଥିଲା କହିଲୁ? ଏ ଦେଖନ୍ତୁ, ଚା ବିସ୍କୁଟ ଧରିକି ବସିଛି ବୁଢ଼ାଙ୍କ ଭଳିଆ। କୋଚିଂରୁ ଆସିଲା, ଭାତ ଖାଇବ କି କ'ଣ କରିବ, ଚା ବିସ୍କୁଟ ଧରିକି ବସିଛି ଖାଇବା ପାଇଁ। ଯେତେ ଥର ଦେବ ସେତେ ଥର ଖାଇବ ଚା। କାହିଁ, ତୁ କ୍ଷୀର ବିସ୍କୁଟ ଖାଇଲେ ହେବନି? ଆଁ, କ'ଣ ବା, କ୍ଷୀର ବିସ୍କୁଟ ଖାଇଲେ ହେବନି? ଖାଲି ଚା ଖାଉଛୁ? ଚାରା ଭଲ ହେବ ନା କ'ଣ? ଛୋଟ ପିଲା ଚା ଖାଇବା କଥା ନୁହେଁ, ଜାଣିନୁ? ସବୁବେଳେ ବୁଢ଼ାଙ୍କ ଭଳିଆ ଗୋଟେ ଚା ଧରିକି ବସି ପଡ଼ୁଛି।
ଚା କୁଆଡ଼େ ପଳେଇଲା?
କ୍ଷୀର ଖାଇବାକୁ ଇଚ୍ଛା ହେଉନି ନା, ଖାଲି ଚା ଖାଇବୁ? ଦେଖ ତ, ସେ ଚା ବିସ୍କୁଟ କେଉଁଥିରେ ଖାଉଛି। ଯେଉଁ ଲୁଣ ଜାରରେ ପଡ଼ିଥାଏ ଯେଉଁ ଚାମଚ, ସେଇ ଚାମଚରେ ଖାଉଛି ଦେଖନ୍ତୁ। ତତେ ଆଉ ଚାମଚ ମିଳିଲାନି? ଆଁ, ତତେ ବା ଚାମଚ କିନା କିଛି ମିଳିଲାନି, ତୁ ସେଇଥିରେ ଛୋଟିଆ ଗ୍ଲାସ୍, ଛୋଟ ଲୁଣ ଚାମଚଟେ ଖାଉଛୁ। ବର୍ତ୍ତମାନ 12ଟା ବାଜିଲାଣି। ସେ 9ଟାରୁ ଆସିଲାଣି କୋଚିଂରୁ, ଏପର୍ଯ୍ୟନ୍ତ ଖାଇନଥିଲା। ଏଇନା 12ଟାରେ ଖାଉଛି। ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖନ୍ତୁ। ଏଇନେ 12ଟାରେ ସେ ପଖାଳ ଖାଉଛି, ଆଉ ଗରମ କେତେବେଳକୁ ଖାଇବ ଦେଖନ୍ତୁ। ତାର ମିକ୍ସଚର ହେଲେ ମାନେ ପଖାଳ ଖାଇବ, ଆଉ କିଛି ବି ଦରକାର ନାହିଁ ତାର, ଆଉ କିଛି ଖାଇବନି। ମାନେ କଦଳୀ ଭଜା ଖାଇବୁନୁ? ମାନେ ଖାଲି ମିକ୍ସଚର ଲଗେଇ ଖାଇବୁ ତୁ? ଅଣ୍ଡା ଖାଉନୁ? ଅଣ୍ଡା ଆଣିବି?
ରମାଣୁଛି।
ଦେଖନ୍ତୁ, ସାର୍ ବର୍ତ୍ତମାନ ଏଇଠି ଅଣ୍ଡା ତରକାରୀ କରୁଛନ୍ତି। ଅଣ୍ଡା ଆଉ ଆଳୁକୁ ଭାଜିକି ଥୋଇଛନ୍ତି, ପିଆଜ କାଟୁଛନ୍ତି। ମୁଁ ଏଇଠି ଅଦା ରସୁଣ ଛେଚିକି ଛେଚାରେ ଥୋଇଛି ଆଉ ସାର୍ ତାଙ୍କ ତରକାରୀ କରିବେ।
ଦେଖନ୍ତୁ, ସାର୍ ବର୍ତ୍ତମାନ ଅଣ୍ଡା ତରକାରୀ କରିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲେ ଖାଇବେ। ବର୍ତ୍ତମାନ ଅଣ୍ଡା ତରକାରୀ ସରିଯାଇଛି। ସାର୍ ଅଣ୍ଡା ତରକାରୀ କରିକି ଗାଧୋଇବାକୁ ଯାଇଛନ୍ତି। ଗାଧୋଇକି ଆସିଲେ ଖାଇବେ। ଆଉ 12ଟା, 12:30 ହେଲାଣି। ସାର୍ ସକାଳୁ କିଛି ଖାଇନାହାନ୍ତି, ତ ଗାଧୋଇ ଆସିଲେ ଖାଇବେ। ମୋ ପୁଅ କିଛି ଖାଇନଥିଲା ସକାଳୁ, ଏବେ 12ଟାରେ ପଖାଳ ଖାଇଲା। ତ ସିଏ ଏଇନା ଖାଇବାର ନାହିଁ। ସିଏ କୋଚିଂ ଗଲାବେଳକୁ ଖାଇବ। 2ଟା ବେଳକୁ ଖାଇକି କୋଚିଂ ଯିବ। ତ ମୁଁ ଯାଉଛି ଖାଇବାକୁ ଦେବି, ସାର୍ଙ୍କୁ ଖାଇବାକୁ ଦେବି, ସେ ଖାଇବେ ଆଉ ମୁଁ ଖାଇବି। ଖାଇସାରିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ହବନି, ଆଉ ହବନି। ତ ପେଟ କଷିଯିବ। ମୁଁ ଗଞ୍ଜିଟା ଆଣେ।
ହଁ, ମାନେ ତ ଶୋଇଛ। ଲଙ୍କା ଟାଣିକି ସେ।
ଲଙ୍କା ଆମ ଗୁଣ ବାଡ଼େଇବେ।
କାହିଁକି?
ବାଡ଼େଇବେ।
ଫଳ ତ ଫଳିଛି, ଖାଇବେ।
ଫଳ ଫଳିଛି, ଖାଇବେ ଆଉ।
ବାଡ଼ାନ୍ତି କି?
ସେ ଜଗିଛନ୍ତି ଯେ ତାଙ୍କ କାଜୁ ବଗିଚା।
କାଜୁ ବଗିଚା ମାନେ?
ଲଙ୍କା ଆମ୍ବ ବଗିଚା।
ମାନେ ସେ ମଞ୍ଜି କଣ କରନ୍ତି କି? ମଞ୍ଜି କଣ ବିକ୍ରି ହୁଏ ନା?
ଆଉ କଣ?
କେତେ ଟଙ୍କାରେ?
ବହୁତ ରେଟ୍ ତାର। ତାର ଗୁଡ଼ାଏ ରେଟ୍।
ହଁ, ମଞ୍ଜି ଏଠି ପକେଇ ଦେଇଛ।
କାଲି ଯେତେବେଳେ ଆମେ ଆଣିଲେ, ସେ ଯୋଉ ସ୍ତ୍ରୀ ଲୋକ ଗୁଡ଼ା ପଠେଇଲେନି ତା ଝିଅକୁ ସେଠି, ସେ ଝିଅ ଆସିଲାନି।
ସେ ବୁଢ଼ା ଏଠି କଣ କରୁଥିଲା? ସେ ବୁଢ଼ା
କଣ?
ବୁଢ଼ାଟା ନା?
କେଜାଣି ସେ ବୁଢ଼ା କଣ, ମୁଁ ଜାଣିପାରିଲିନି।
50 ଟଙ୍କା ଦଉନୁ। 50 ଟଙ୍କା ଦଉନୁ।
ମୁଁ ଦେଇ 50 ଟଙ୍କା?
50 ଟଙ୍କା ଅଛି ତ।
କାଇଁ, ଡାଡି ସାଙ୍ଗରେ ଯାଉଛୁ, ସେ ଦେବେନି କି? ମୁଁ ତ ଦେବି ପଇସା।
ଏଇଟା।
ହଁ, ହିରୋଟା ଆଉ।
ହିରୋ ଭଳିଆ ବାହାରିଲି।
ହଁ।
ଦେଖିଲେ ତ ପାଖରେ ନା ମାନିଆ।
ମାନିଆ।
ମୁଁ ଭାବୁଛି ଭୂତ।
ଏ ମୁଣ୍ଡ ବୁଲେଇବି।
ମନ୍ତ୍ର ଶିଖିବାକୁ ପଡ଼ିବ ଭୂତକୁ ଦେଖିବାକୁ ଗଲେ।
ନୂଆ ପାନିଆ ଆଣିଛନ୍ତି ତୋ ପାଇଁ। ଦେଖିଲୁ କେତେ ସରୁଆ। ଏଠି ତୋ ପାଇଁ ହେଇଛି।
ବାରିକ ପାନିଆ।
ସରୁଆ ବାରିକ ପାନିଆ। ଇଏ କେବଳ ଡାଡି ମୁଣ୍ଡକୁ, ତୋ ମୁଣ୍ଡକୁ, ନହେଲେ ଆମ ମୁଣ୍ଡକୁ ନାହିଁ।
ମୋର ନାହିଁ, ଆଉ ଅଛି।
ହେଲା? ମୋବାଇଲ ନବୁନୁ କି? ନେଇଛୁ ବୋଧେ ଆଉ। ଟିକେ ଶୋଇପଡ଼ିଥିଲି, ଏବେ ଉଠୁଛି। 2:30 ହେଲାଣି ବର୍ତ୍ତମାନ। ସାର୍ ବାହାରିଛନ୍ତି ଟିକେ କୋଣାର୍କ ଯିବା ପାଇଁ। କୋଣାର୍କରେ ଟିକେ କାମ ଅଛି, ତ ସେ ବାହାରିଥିଲେ। ପୁଅ କହିଲା କି ଡାଡ଼ି, ତୁମେ କ'ଣ ଏକା ଯିବ? ମୁଁ ଯିବି ତୁମ ସାଙ୍ଗରେ। ତ ବାପ ପୁଅ ଦୁଇ ଜଣ ଯାକ ବାହାରିକି ଗଲେ। ବାହାରିକି ତଳକୁ ଯାଇଛନ୍ତି। ଗାଡ଼ି ବାହାର କଲା ବେଳକୁ ଭାଇ କହିଲେ କି ତାଙ୍କର କାକଟପୁରରେ ଟିକେ କାମ ଅଛି, ଯିବେ, ତାଙ୍କୁ ନେଇକି ଯିବା ପାଇଁ। ତ ସାର୍ ଆଉ କୋଣାର୍କ ଗଲେନି, ଭାଇଙ୍କୁ ନେଇକରି କାକଟପୁର ଯାଇଛନ୍ତି। ଆଉ ପୁଅ ଯାଇଛି କ'ଣ ମୁଁ ଜାଣିନି, ଦେଖିନି। ତ ସାର୍ ଯାଇଛନ୍ତି କାକଟପୁର। ଶ୍ରାବଣୀ, କ'ଣ କରୁଛୁ? ହାଇ, କ'ଣ କରୁଛୁ? ଆଁ, ମୋବାଇଲ ଦେଖୁଛୁ? ଏ ବୋଉ, ମୋତେ ଟିକେ ଦେ। ଦବୁନୁ? ଏ ବୋଉ, ନେଲ୍ ପଲିସ୍ କାହାର? ମୋତେ ଟିକେ ଦବୁ? ଦବୁନୁ? ମୁଁ ନେବି, ଦେ ଟିକେ। ସେ ପଶି ଯାଇଛି ପୁରା ମୋବାଇଲ ଭିତରେ। ଆଉ ମୋବାଇଲ ଟିକେ ଦେଲୁ।
କ'ଣ କହୁଛି? କ'ଣ କହୁଛୁ ବା?
ଡେଙ୍ଗୁ ମଶା।
କ'ଣ ଦେଖୁଛୁ? ଦେଖି ଦେଖି, କ'ଣ ଦେଖୁଛୁ? ଦେଖି।
ଡେଙ୍ଗୁ ମଶା।
କ'ଣ ଦେଖୁଛୁ?
ନା ଯିଏ ଡେଙ୍ଗୁ ମଶା।
ତୁ ବାହାର କରିଦେଉଛୁ ସବୁ? ତୁ ସବୁ ବାହାର କରିଦେଉଛୁ? ଦେଖି, ବାହାର କଲୁ, କ'ଣ ଦେଖୁଛୁ? ବନ୍ଦ ହେଇଯିବ। ଭୂତ ବାହାରିଲା, ଭୂତ ବାହାରିଲା ଏଥିରୁ। ଶ୍ରାବଣୀ, ଭୂତ ବାହାରିଲା, ଦେଖିଲୁ? ଭୂତ ବାହାରୁଛି।